ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ ରିଫ୍ୟାକ୍ଟ୍ରିରେ ଆଜି ସକାଳେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ରିଫ୍ୟାକ୍ଟ୍ରି ଗେଟ୍ଠାରେ ଧାରଣା ଦେଇଥିବା ପରିଲକ୍ଷିତ ହୋଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ରିଫ୍ୟାକ୍ଟ୍ରି ମୁଖ୍ୟ ଗେଟ୍ ଜାମ୍ କରାଯାଇ ସମସ୍ତ ଶ୍ରମିକ ବିଭିନ୍ନ ନାରାବାଜି କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଉକ୍ତ ଘଟଣା ପାଇଁ ଦାୟୀ କରିଥିଲେ। ସେମାନେ ସେମାନଙ୍କର ଅଭିଯୋଗରେ ପ୍ରକାଶ କରି କହିଥିଲେ, ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଶ୍ରମିକଙ୍କୁ ଡାଲମିଆ କର୍ତ୍ତୃପକ୍ଷ ବୋନସ୍ ଦେଇଥାନ୍ତି। ମାତ୍ର ଏଥରକ ପୂଜା କିଛି ଦିନ ବାକି ଥାଇ ମଧ୍ୟ ଶ୍ରମିକଙ୍କର ବୋନସ୍ ପାଉଣା ଦେଉନଥିବାରୁ ସେମାନେ ଅନିଶ୍ଚିତ କାଳ ପାଇଁ ଧର୍ମଘଟ କରିବେ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କିଛି ଦିନ ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଉକ୍ତ ବୋନସ୍ ସମ୍ବନ୍ଧୀୟ ଆଲୋଚନା କରି ବିଫଳ ହେବା ଯୋଗୁଁ ସେମାନେ ଅନ୍ୟ ଉପାୟ ନ ପାଇ ଧର୍ମଘଟ କରୁଥିବା ପ୍ରକାଶ କରିଥିଲେ। ଆଜି ଏହି ଧର୍ମଘଟ ଯୋଗୁଁ କମ୍ପାନୀର କାର୍ଯ୍ୟ ବନ୍ଦ ଥିବା ପରିଲକ୍ଷିତ ହୋଇଛି।
ନମସ୍କାର ଜଣାଉଛି। ମୋର ପରିଚୟ ହେଲା, ମୁଁ ପୃଥ୍ୱୀରାଜ ପାତ୍ର, ରିଫ୍ୟାକ୍ଟ୍ରି ୟୁନିଟ୍ରେ କାମ କରେ। ଆଉ ମୁଁ ଆମର ଯେଉଁ ରେକଗ୍ନାଇଜ୍ ୟୁନିୟନ୍ ଅଛି, ବିଏମ୍ଏସ୍ ସମର୍ଥିତ ଗାଙ୍ଗପୁର ଶ୍ରମିକ ସଂଘର ଜଣେ ସଦସ୍ୟ। ଯେହେତୁ ପୂଜା, ଆମର ଦୁର୍ଗା ପୂଜାରେ ପ୍ରତିବର୍ଷ ରିଫ୍ୟାକ୍ଟ୍ରିରେ ବୋନସ୍ ହୁଏ। ଏ ବର୍ଷ ପୂଜା ପାଖାପାଖି ଆସିଗଲାଣି, ଆମର କମ୍ପାନୀ କର୍ତ୍ତୃପକ୍ଷ ବୋନସ୍ ଦେବା ପାଇଁ ଅସମର୍ଥ ଅଛନ୍ତି। ତେଣୁ ଯାହାଫଳରେ କି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ଭାଇମାନଙ୍କର ବିଚାରଧାରାକୁ ନେଇକି ଆମେ ବର୍ତ୍ତମାନ ଏଇ ଆନ୍ଦୋଳନରେ ଓହରିଛୁ। ଆପୋଷ ବୁଝାମଣା ଗୋଟେ ହେଇଥିଲା, ଯେଉଁଟାକି ଆମେ ଡିମାଣ୍ଡ ଦେଇଥିଲୁ, ଯାହା ଡିମାଣ୍ଡ ଉପରେ ସେମାନେ ଆମ ସାଙ୍ଗେ ଡିସ୍କସନ୍ ରଖିଥିଲେ, ଯେଉଁଟାକି ଗତ ଶନିବାର, ରବିବାର ଆଉ ସୋମବାର, ମାତ୍ର 3 ଦିନ ଡିସ୍କସନ୍ ହେଇଛି। ଯାହା ବି ଡିସ୍କସନ୍ ହେଇଛି, ଆମର ଡିମାଣ୍ଡକୁ ଫୁଲଫିଲ୍ କଲା ଭଳିଆ କୌଣସି ପ୍ରକାରର ମନ୍ତବ୍ୟ ବା ଆମାଉଣ୍ଟ ସେଭଳି ଆସିନାହିଁ, ଯାହାଫଳରେ କି ସେଟାକୁ ଆମେ ଗୋଟେ ଅଶାନ୍ତି ବା ଅସନ୍ତୋଷ ପ୍ରକାଶ କଲୁ। ଆଉ ସେ ଯେଉଁ ଆମାଉଣ୍ଟ ଦେଉଛି, ସେ ଆମାଉଣ୍ଟ ଆଜ୍ଞା, ଆମେ ମନେକର ଭାତ ମାଗୁଛୁ, ସେ ଚା ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ତେଣୁ ସେଥିରେ ଆମେ ସମସ୍ତେ ଅସନ୍ତୁଷ୍ଟ ଅଛୁ, ଯାହାଫଳରେ କି ଆଜି ଭାଇମାନଙ୍କର ସମସ୍ତଙ୍କର ଏକତା ନେଇ ଆମେ ଆଜି ଏ ଆନ୍ଦୋଳନକୁ ଓହରିଛୁ। ଯେତେତକ କମ୍ପାନୀ କର୍ତ୍ତୃପକ୍ଷ ଆମର ମାଙ୍ଗ ପୁରା କରିନାହାନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।